ଆଜିଠୁ ବାହୁଡ଼ା ଯାତ୍ରା ପାଇଁ ଆରମ୍ଭ ହେବ ପ୍ରସ୍ତୁତି। ଆଜି ହେବ ତିନି ରଥର ଦକ୍ଷିଣ ମୋଡ଼। ଶ୍ରୀଗୁଣ୍ଡିଚା ମନ୍ଦିରରେ ସକାଳ ଧୂପ ପରେ ଆଜ୍ଞାମାଳ ଆସିବା ପରେ ତିନି ରଥର ଦକ୍ଷିଣ ମୋଡ଼ କରାଯିବ। ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର ଦକ୍ଷିଣ ମୋଡ଼ ହେବ, ପରେ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଓ ଶେଷରେ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ଦକ୍ଷିଣ ମୋଡ଼ କରାଯିବ। ଗତକାଲି ଶ୍ରୀଗୁଣ୍ଡିଚା ମନ୍ଦିରରେ ହେରାପଞ୍ଚମୀ ନୀତି ଅନୁଷ୍ଠିତ ହୋଇଛି। ଶ୍ରୀମନ୍ଦିରରୁ ମା ବିମଳାଙ୍କ ପରାମର୍ଶରେ ମୋହିନୀ ଚୂର୍ଣ୍ଣ ଧରି ଗୁଣ୍ଡିଚା ମନ୍ଦିର ଅଭିମୁଖେ ବାହାରିଥିଲେ ମା ଲକ୍ଷ୍ମୀ। ନନ୍ଦିଘୋଷ ରଥ ନିକଟରେ ମା ପହଞ୍ଚିବା ପରେ ରୀତିନୀତି ଅନୁଯାୟୀ ମାଙ୍କ ବନ୍ଦାପନା କରିଥିଲେ ସେବାୟତ। ରଥଯାତ୍ରାରେ ମହାପ୍ରଭୁ ଜଗନ୍ନାଥ ତାଙ୍କୁ ସାଙ୍ଗରେ ଆଣିନଥିବାରୁ ଅଭିମାନରେ ଭାଙ୍ଗିଥିଲେ ନନ୍ଦିଘୋଷ ରଥ। ପରେ ଅଭିମାନିନୀ ମହାଲକ୍ଷ୍ମୀ ବଡ଼ଦାଣ୍ଡ ବାଟରେ ନ ଫେରି ହେରାଗୌରୀ ସାଇ ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲେ।
ଯେତେବେଳେ ମହାଲକ୍ଷ୍ମୀ ଆସିକିରି ନନ୍ଦିଘୋଷ ପାଖରେ ପହଞ୍ଚିଲେ, ପ୍ରଥମେ ଚନ୍ଦନ ଲାଗି କରାଯାଇଥିଲା, ଯାହାକୁ ପ୍ରସାଦ ବୋଲି କୁହାଯାଏ। କର୍ପୂର ଦ୍ୱାରା ଆଳତି କରାଯାଇଥିଲା, ଚାଉଳ ଦ୍ୱାରା ବନ୍ଦାପନା କରାଯାଇଥିଲା ଏବଂ ବଳିତା ଦ୍ୱାରା ଆଳତି କରି ମହାଲକ୍ଷ୍ମୀକି ସ୍ୱାଗତ ଜଣାଯାଇଥିଲା। ମାନେ ଆସନ୍ତା ବାହୁଡ଼ା ଯାତ୍ରା ପାଇଁ ଏସବୁ ପ୍ରସ୍ତୁତି।
ମା ହେଉଛନ୍ତି ଅଭିମାନିନୀ, ତେଣୁ ଯେତେବେଳେ ସେ ଆସିକିରି ପହଞ୍ଚିଛନ୍ତି ବାଦ୍ୟ ବାଜା ଘଣ୍ଟସତା କାହାଳି ସହିତ ସେ କ୍ରୋଧ ଜର୍ଜରିତା। ତିନି ରଥତ୍ରୟ ଏଠି ଦଣ୍ଡାୟମାନ। କେବଳ ନନ୍ଦିଘୋଷ ରଥକୁ ଯେତେବେଳେ ଦେଖିଛନ୍ତି, ସେ ରଥ ନିକଟରେ ପହଞ୍ଚିକିରି ଯେଉଁ ରଥର ଯିଏ ବାହୁକ ସେଇ ସାରଥୀ, ତାଙ୍କର ଗୋଟେ ହସ୍ତଟିଏ ସେ ମା କ୍ରୋଧରେ ଜର୍ଜରିତ ହେଇକିରି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।